ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁଟ୍ରିୟସର ଭରା ବହୁତ ହି ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି। ମୁନିକା ଶାଗର ପରଟାକୁ ମୁଁ ସେୟାର କରିବାକୁ ଯାଉଛି। ଶାଗକୁ ସଫା କରିବା ପରେ ଟିକେ ଟିକେ କରି କାଟିବା ପରେ ତେଲରେ ଜିରା ଟିକେ ମୁଁ ଛୁଙ୍କ ଦେଇଦେଉଛି। ତାପରେ ମୁଁ ଧନିଆକୁ ଟିକେ ହାଫ୍ ଗୁଣ୍ଡ କରିକି ଏଥିରେ ଏଡ଼୍ କରି ନେଉଛି। କଞ୍ଚା ଲଙ୍କା, ଅଦା ରସୁଣକୁ ଚପ୍ କରିକି ଏଥିରେ ଏଡ଼୍ କରି ନେଉଛି। ଟିକେ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ରସ୍ମେଲ୍ ଚାଲିଯିବ। ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବା। ତାପରେ କାଟିକି ରଖିଥିବା ଆମର ମୁନିକା ଶାଗକୁ ଏଥିରେ ମୁଁ ଏଡ଼୍ କରି ନେଉଛି। ଅଳ୍ପ ଟିକେ ସମୟ ପାଇଁ ୟାକୁ କୁକ୍ କରି ନେବା। ୟାକୁ କୁକ୍ କରିବା ଦ୍ୱାରା ଆମର ପରଟାରେ ବହୁତ ଭଲ ଫ୍ଲେଭର୍ ଏବଂ ବହୁତ ଭଲ ଟେଷ୍ଟ ମଧ୍ୟ ଆସେ ଏବଂ ସିଝିଯିବ ମଧ୍ୟ ବହୁତ ଭଲ ଭାବରେ। ଏଇଭଳି ଭାବେ ଟିକେ ସିଝିଯିବା ପରେ ୟାକୁ ସାଇଡ଼କୁ କରିନେବା, ସାଇଡ଼ରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗହମ ଅଟା ସହିତ କିଛି ବେସନ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ତେଲକୁ ଏଡ଼୍ କରି ନେଉଛି। ଭାଜିକି ରଖିଥିବା ଆମର ମୁନିକା ଶାଗକୁ ମଧ୍ୟ ଏଥିରେ ଏଡ଼୍ କରିନେବି। ଏଡ଼୍ କରିନେବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ପରେ ଏଥିରେ ଦରକାର ମୁତାବକ ପାଣିକୁ ଏଡ଼୍ କରିକି ବହୁତ ଭଲ ଭାବରେ ଏହାର ସଫ୍ଟ do ଗୋଟେ ବନେଇ ନେବି। ସଫ୍ଟ do ବନେଇବା ପରେ ୟାକୁ ହାଫ୍ ଆନ୍ ଆୱାର ପାଇଁ ସାଇଡ଼କୁ ଛାଡ଼ି ନେବା। ବର୍ତ୍ତମାନ ତାର ଗୋଟେ ଛୋଟିଆ ଛୋଟିଆ ବଲ୍ ସେପ୍ର ବାହାର କରିନେବା। ବାହାର କରିକି ୟାକୁ ବହୁତ ଭଲ ଭାବରେ ପରଟାର ସେପ୍ ଦେଇଦେବା। ସେପ୍ ଦେଇକି ବହୁତ ଭଲ ଭାବରେ ୟାକୁ ବେଲେଇ ନେବା, ଯାହାଫଳରେ ଆମର ମୁନିକା ଶାଗ ଏବଂ ଆମର ପରଟାଟି ବହୁତ ପତଳା ହେଲେ ବହୁତ ଭଲ ଲାଗେ ଏବଂ ତାର ଟେଷ୍ଟ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସେ। ଏଭଳି ଭାବରେ ଏଇ ପତଳାରେ ଆମେ ୟାକୁ ବେଲେଇ ନେବା। ବର୍ତ୍ତମାନ ସେମ୍ ତାୱାରେ ବହୁତ ଭଲ ଭାବେ ଗରମ ହେବା ପରେ ଏଇ ପରଟାକୁ ଏଡ଼୍ କରିକି ଦୁଇ ପଟ ସାଇଡ଼୍ ମୁଁ ତେଲ ଦେଇକି ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ବଟର୍ କିମ୍ବା ଘିଅ ଦ୍ୱାରା ମଧ୍ୟ ସେକିପାରିବେ, କିନ୍ତୁ ମୁଁ ତେଲ ଦ୍ୱାରା ସେକି ନେଉଛି। ଏଇଭଳି ଭାବେ ସବୁ ପରଟାକୁ ବନେଇ ନେବେ ଏବଂ ଯେକୌଣସି ଚଟଣି ସହିତ ଆପଣ ଏହାକୁ ସର୍ଭ କରିପାରିବେ।